ଟୋଟାଲ କନଷ୍ଟାଣ୍ଟ 20 ଦିନ ଆଜ୍ଞା ସୁଟିଂ ହେଇଗଲା। ସୁଟିଂ ସରିଲା, ଆଜି ଆମେ ରିଟର୍ନ କରୁଛୁ ସମସ୍ତେ ଭୁବନେଶ୍ୱର। ଗ୍ରୁପ ଭିତରେ ତୃପ୍ତି ହେଉଛି ଆଜ୍ଞା ଏକ ନମ୍ବର ଗଜନୀ। ମେନ୍ କଥାଟା ଆଜ୍ଞା ଶୁଣ, ଯୋଉଠି ଯାହା ଛାଡ଼ିଯିବ ଆମେ ସମସ୍ତେ ତାକୁ ଗୋଟେଇ ପଟେଇ ନେଇକି ଯାଚି ଯୁଚିକିନା ଦବୁ।
ଛୁଁଛି ବ୍ୟାଗ ଆମେ ଦେଖିବି ନାହିଁ।
ଏମିତି ଆଜ୍ଞା କେତେ ଦିନ ହବ କୁହ? ଆମେ କଣ ଏମିତି ଶାଶୁ ଘର ପର୍ଯ୍ୟନ୍ତ ଆର ସବୁ ଜିନିଷ ଗୋଟେଇ ପଟେଇକି ତାକୁ ଦଉଛୁ ନା? ଆଜି ଗୋଟେ କିଛି କରିବାକୁ ପଡିବ ନା। ଆଉ ଫାଇନାଲି ତା ବ୍ୟାଗଟାକୁ ଆମେ ଆଜ୍ଞା ଲୁଚେଇ ଦେଲୁ। ତାପରେ ନାଟକବାଜି ଯାହା ଆରମ୍ଭ ହେଲା, ଆହା କାଇଁ କହୁଛ, ଲୋତକ ଖାଲି ଆଖିରେ ଥପ ଥପ ହେଇ ଗଳି ପଡିଲା।
ତ ବ୍ଲଗର ନା, ଯୁଆଡେ ନାହିଁ ସିଆଡେ କ୍ୟାମେରା ପୁରେଇ।
ଆଉ କୁଆଡେ ଗଲା କୁହ?
ଆରେ, ଏଇ ବ୍ୟାଗରେ ଫାଇନାଲ ଅଛି।
ଏଇ ବ୍ୟାଗରେ ନାହିଁ।
ଆଉ ଯଦି ବାହାରିଲା?
ଯଦି ନ ବାହାରିଲା?
ଏମିତି କରି କରି ଆଜ୍ଞା ତାକୁ ପୁରା ଦେଢ ଘଣ୍ଟା କନଷ୍ଟାଣ୍ଟ ଆମେ ଆଣ୍ଠେଇଲୁ।
କାହିଁ ସେ ଭଦ୍ର ମହିଳାଟାକୁ ତମେ
ଟ୍ରେନରୁ ଏପଟକୁ ସେପଟ ବଗି, ସେପଟରୁ ଏପଟ ବଗି, ଖାଲି ଜାନା ଆନା ଜାନା ଆନାରେ ତା ସମୟ ଗଲା। ତାପରେ ଆଜ୍ଞା ଏତେ କାନ୍ଦିଲା କାନ୍ଦିଲା, ଲୋକ ପାଖରେ ଯୋଉ ବସିଥିଲେ ସେମାନେ କହିଦେଲେ, ଭାଇ ଦେଇଦିଅ, ଝିଅଟା ବହୁତ କାନ୍ଦିଲାଣି। ଆହା, ମୁଁ ତ ଏତେ ସହଜରେ ଦେବା ପିଲା ନୁହେଁ ଆଜ୍ଞା। ପନିଶମେଣ୍ଟ ଦେବି, ତାପରେ ବେଗ୍ ଦେବି। 10 ଥର ବସ୍ ଉଠୁ କରେଇଲି ଲୋକଙ୍କ ସାମ୍ନାରେ। ତାପରେ ଆଜ୍ଞା ବେଗ୍ ଟିକେ ଦେଲି। ବେଗ୍ କୁଣ୍ଢେଇକି ମ୍ୟାଡ଼ାମ କେମିତି ବଇଛନ୍ତି ଦେଖନ୍ତୁ।